ଜୟ ଜଗନ୍ନାଥ ସାଙ୍ଗମାନେ। ବାବୁନଟା ମୋର ତା ମା ପାଖେ ଗେଲ ହଉଥିଲା। ତାକୁ ଟିକେ ଥଣ୍ଡା ହେଇଯାଇଛି, ସଡ଼ ସଡ଼ ହଉଛି, ସେଥିପାଇଁ ଦେଖେଇକି ମେଡିସିନ ଆଣିବ ବୋଲି ସଜ ହେଇଯାଇଥିଲା। ଦେନ୍ ମୋ ପାଖକୁ ଡେଇଁ ପଡ଼ିଲା, ଗେଲ ଟିକେ ହେଇଗଲା। ଆଜି ମଧ୍ୟ ବାରିଟା ବି ଥିଲା, ରୋଷେଇବାସ କାର୍ଯ୍ୟକ୍ରମରେ ଲାଗି ପଡ଼ିଲି। ଏପଟେ ରାନ୍ଧିକି ଭୋକ ଲାଗିଲା, ଖାଇସାରିଲୁଣି ପଛେ, ହେଲେ ଭିଡିଓ କରିବାକୁ ମନେ ନାହିଁ। ହଉ ଛାଡ ଛାଡ, ମନେ ତ ପଡିଲାନି, ଆଉ କଣ କରିବା। ଦେନ୍ ଆମେ ମା ପୁଅ ସଜବାଜ ହେଇ ଶୀତ ବସ୍ତ୍ର ପିନ୍ଧି ଟହଲ ମାରୁଥିଲୁ। ଟିଙ୍ଗା ବାବୁ ଆଣି ଆସିଛନ୍ତି ଚାଉମିନ, ତା ସାଙ୍ଗକୁ ଚିକେନ ସୁପ୍। ତାଙ୍କୁ ଯେତେ ମନା କଲେ ବି ପଇସା ୱେଷ୍ଟ କରନି, ତଥାପି ସେ କିଣିକି ଆଣୁଛନ୍ତି। ଏକ୍ସପ୍ଲେନ କରି କହୁଛନ୍ତି ଯେ ସେଥରକ ଆଣିଥିଲି ଆଉ ଗୋଟେ ଦୋକାନରୁ, ଏଥରକ ଆଣିଛି ଆଉ ଗୋଟେ ଦୋକାନରୁ, ଦେଖିକି ଟେଷ୍ଟ କରି କୁହ କେମିତି ଲାଗୁଛି। ତା ସହିତ ପୁଣି ତାଙ୍କର ଇଚ୍ଛା ହେଲା କରାଟ କଷା ଖାଇବା। ଏତେ ଆଇଁଷିଣିଆ ଲୋକ ମୁଁ ମୋ ଜୀବନରେ କେବେ ଦେଖିନଥିଲି। ସକାଳ ଟାଇମରେ ହେଇଥିଲା ଚିକେନ, ଚିକେନ ବି ବଳିଛି। ପୁଣି କରାଟ କଷା ଚାଲିଲା, କରାଟ ରନ୍ଧା ହେଇ ଖିଆ ହେଲା। ତାପରେ ମୋ ପୁଅର ମୋର ଚାଲିଲୁ ଶୋଇବା ପାଇଁ। ଗୋଟେ ମଜାଦାର କଥା ଦେଖନ୍ତୁ, ଗୋଟେ ହେଡ ମସାଜରେ ମୋ ପୁଅ ମୁଣ୍ଡରେ ଯେଥର ରଖୁଥାଏ ତାକୁ ଖର ଲାଗୁଥାଏ, ସେ ସେତେଥର ଖାଲି କିରିକିରି ହେଇକି ତଳକୁ ଅନେଇକି ହସି ଦଉଥାଏ।